ଜଳୁଛି ଜମ୍ବୁ, ସକାଳୁ ରାତି ପର୍ଯ୍ୟନ୍ତ ଟାୟାର ଜାଳି ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମେରାଇନ୍ ଥାନାର ଜମ୍ବୁ ଗାଁରେ ଉତ୍ତେଜନା ଲାଗି ରହିଛି। ଖୋଦ୍ ସମବାୟ ମନ୍ତ୍ରୀଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜମ୍ବୁ ପଞ୍ଚାୟତରେ 3 ଦିନ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଚୁପ୍ ବସିଛି ସ୍ଥାନୀୟ ପୋଲିସ ପ୍ରଶାସନ। ଜମ୍ବୁ ଗ୍ରାମର ସୌମେନ୍ଦ୍ର ମଣ୍ଡଳଙ୍କ ସାନ ପୁଅ ରାମକୃଷ୍ଣ ମଣ୍ଡଳଙ୍କ ମୃତ୍ୟୁକୁ ନେଇ ବୋହୂର କାର୍ଯ୍ୟକଳାପ ଉପରେ ସନ୍ଦେହ କରିବା ସହ ଜମ୍ବୁ ମାରାଇନ୍ ଥାନାରେ ଅଭିଯୋଗ କରାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣି ଜମ୍ବୁଘାଟ ସମେତ ପଞ୍ଚାୟତ ଅଫିସ, ହାଟ ବଜାର ବନ୍ଦ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳିବା ସହ ସ୍ଥାନୀୟ ସରପଞ୍ଚଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଛନ୍ତି। ଏଣେ ରାମକୃଷ୍ଣଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଶବଦାହ କରାଯିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।